ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲେ 25ରୁ ଅଧିକ ଗ୍ରାମବାସୀ। ବିଷାକ୍ତ ଖାଦ୍ୟ ଖାଇବା ନେଇ ଝାଡ଼ାବାନ୍ତି ହୋଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଜଗଦଳପୁର ପଞ୍ଚାୟତ ଅଧୀନ ଯୋଡ଼ାଗୁଡ଼ିଆ ଗାଁରେ ଘଟଣା ସାମ୍ନାକୁ ଆସିଛି। ଆକ୍ରାନ୍ତଙ୍କ ସଂଖ୍ୟା 50 ବୋଲି ମେଡିକାଲ ତରଫରୁ ସୂଚନା ଦିଆଯାଇଛି। ସ୍ଥାନୀୟ ଆଶାକର୍ମୀ ଓ ସରପଞ୍ଚ ଘଟଣା ବିଷୟରେ ଖବର ପାଇ ସିଡିଏମ୍ଓକୁ ଜଣାଇଥିଲେ। ପରେ ଭଦ୍ରକ ସିଡିଏମ୍ଓ ଡାକ୍ତର ସୁଧାଂଶୁ ଶେଖର ବଳ, ମହାମାରୀ ବିଶେଷଜ୍ଞ ଡାକ୍ତର ପାର୍ଥସାରଥୀ ମିଶ୍ରଙ୍କ ଟିମ୍ ସହ ଭଦ୍ରକ ମେଡିକାଲର ତିନୋଟି ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛି। ଘରେ ଘରେ ବୁଲି ଚିକିତ୍ସା କରାଯାଉଛି। ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ କ୍ୟାମ୍ପ କରିଛନ୍ତି ମେଡିକାଲ ଟିମ୍। କ୍ୟାମ୍ପରେ ଚିକିତ୍ସା ସହ ଆକ୍ରାନ୍ତଙ୍କୁ ଓଆର୍ଏସ୍ ସହ ଅନ୍ୟ ମେଡିସିନ ଦିଆଯାଉଛି। ଦୁଇ ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ମେଡିକାଲକୁ ପଠାଯାଇଛି। ଝାଡ଼ା ବାନ୍ତିର କାରଣ ଜାଣିବା ପାଇଁ ଝାଡ଼ା ପରିସ୍ରା ପରୀକ୍ଷା କରାଯାଉଛି।
ନାରାୟଣ ମହାପାତ୍ର, ଜଗଦଳପୁର ଯୁଡ଼ାଗୁଡ଼ିଆ। ଆଉ
କ'ଣ ହେଇଛି ଘଟଣା? କେତେ ଜଣ କ'ଣ ହେଇଛି? କ'ଣ ଖାଇକି ଆକ୍ଚୁଆଲି ଘଟଣା?
ଆକ୍ଚୁଆଲି କ'ଣ ଖାଇଛନ୍ତି ଜଣାପଡ଼ୁନି। ଆମର ସଂକ୍ରାନ୍ତି ପୂର୍ବରୁ ବି 2-3 ଜଣ ଆକ୍ରାନ୍ତ ଥିଲେ, ଆଉ ତାପରେ ବି ସଂକ୍ରାନ୍ତି ପରେ 40 ଜଣ ଭଳି ଆକ୍ରାନ୍ତ ହେଇଯାଇଛନ୍ତି। ଆଉ ତେଣୁ କ'ଣ ଖାଇଛନ୍ତି ସାର୍ଙ୍କୁ, ଡାକ୍ତର ସାର୍ଙ୍କୁ ପଚାରିଲେ ସେ ଟ୍ରିଟମେଣ୍ଟ କରୁଛନ୍ତି, ସେ କହିପାରିବେ। ଆମେ ମେଡ଼ିକାଲ ଟିମ୍ ଆମର ବରପଦା ସରପଞ୍ଚଙ୍କ ମାଧ୍ୟମରେ ବରପଦା ଟିମ୍, ଭଦ୍ରକ CDM team, Ranital ଆମର ସ୍ୱାସ୍ଥ୍ୟ ହସ୍ପିଟାଲ ସେଠୁ ଆସିଛନ୍ତି।
କେତେ ଜଣ ମେଡ଼ିକାଲ ଟିମ୍ ଆସିଛନ୍ତି ବର୍ତ୍ତମାନ ଗାଁରେ?
ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ସମସ୍ତ ପ୍ରକାର ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତିରେ ହାତ ବଢ଼େଇଛନ୍ତି।
ତ ଏବେ ସୁସ୍ଥ ଅଛନ୍ତି ନା ସମସ୍ତେ?
ସମସ୍ତେ ପ୍ରାୟ ସୁସ୍ଥ ଅଛନ୍ତି। କେବଳ 2 ଜଣ ଲୋକ ଟିକେ ଆକ୍ରାନ୍ତ ଅଛନ୍ତି, ଆଉ ନହେଲେ ସମସ୍ତେ ସୁସ୍ଥ ଅଛନ୍ତି ଆଉ ନିୟନ୍ତ୍ରଣାଧୀନ ଅଛି।
ମୁଁ ଏ ଜଗଦଳପୁର ପଞ୍ଚାୟତର ସରପଞ୍ଚ ତିଳୋତ୍ତମା ମହାପାତ୍ର।
କ'ଣ କହିବେ, ଯେଉଁ ଫୁଡ଼ ପଏଜନ୍ ହେଇଛି, ଯେଉଁ ଖାଇକି ଝାଡ଼ା ବାନ୍ତି ହେଇଛି, କ'ଣ ଘଟଣା ଆକ୍ଚୁଆଲି ହେଇଛି, କେତେ ଜଣ?
47 ମାନେ 47 ଜଣଙ୍କର ପରିସ୍ଥିତି ଟିକେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି।
କ'ଣ ଖାଇକି ହେଇଛି ଆକ୍ଚୁଆଲି, କ'ଣ ଘଟଣା?
ସେମିତି କିଛି ଆମେ ଜାଣିପାରୁନୁ, କ'ଣ ଖାଇଛନ୍ତି କି ଭାଇରାଲ ଭଳି ମାତିଛି, ଆମେ ଜାଣିପାରୁନୁ। ଡକ୍ଟର ତାକୁ ଠିକ୍ ଭାବରେ କହିପାରିବେ। ଆଉ ସ୍ଥିତି ନିୟନ୍ତ୍ରଣ ବ୍ୟବସ୍ଥାରେ ଅଛନ୍ତି। ଆଉ 2 ଜଣ ହାର୍ଟ ପେସେଣ୍ଟ ଥିଲେ, ତାଙ୍କୁ ମେଡ଼ିକାଲ ମାନେ
ମେଡ଼ିକାଲ ଟିମ୍ ବର୍ତ୍ତମାନ ଆସିଛନ୍ତି, କେତେ ଜଣ ଆସିଛନ୍ତି, କ'ଣ ସବୁ?
ମାନେ medical CDM Bhadrak medical staff, Ranital medical staff, ଆମର ବରପଦା ମେଡ଼ିକାଲ ଷ୍ଟାଫ୍, ସମସ୍ତ ଷ୍ଟାଫ୍ ଏଠି ଆସିଛନ୍ତି। ସବୁ ପ୍ରକାର ମେଡ଼ିସିନ ଆଉ ORS ସବୁ ଯୋଗାଇ ଦେଇଛନ୍ତି। ସ୍ଥିତି ନିୟନ୍ତ୍ରଣ ଅବସ୍ଥାରେ ରଖିଛନ୍ତି। ସେମାନେ ଠିକ୍ ଭାବରେ କୋଅପରେଟ୍ କରୁଛନ୍ତି, ଶୀଘ୍ର ବି ଆସିଛନ୍ତି।
ତ ସମସ୍ତେ ସୁସ୍ଥ ଅଛନ୍ତି?
ସମସ୍ତେ ସୁସ୍ଥ ଅଛନ୍ତି। ୟା ଦ୍ୱାରା ବିଧାୟକକୁ ମୁଁ ଜଣାଇଥିଲି, ବିଧାୟକ ବି ୟାକୁ ସହଯୋଗ କରୁଛନ୍ତି।
ଧନ୍ୟବାଦ।
ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।